ଆଗେ ଓଡ଼ିଶା ଲୋକଙ୍କ ପାଇଁ ଅଙ୍ଗୁର ଚାଷ ଅସମ୍ଭବ ଲାଗୁଥିଲେ ବି ଏବେ କେହି କେହି ନିଜ ଘରବାଡ଼ିରେ କିଛିଟା ଅଙ୍ଗୁର ଫଳାଉଛନ୍ତି। ତେବେ ବ୍ୟବସାୟିକ ଭିତ୍ତିରେ ଅଙ୍ଗୁର ଚାଷ କରି କିପରି ଲାଭବାନ ହୋଇପାରିବେ, ସେ ସମ୍ପର୍କରେ ଆଜି ଆମକୁ କହିବେ କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତ।
ଆଜି ଆସନ୍ତୁ ଜାଣିବା ଅଙ୍ଗୁର ଚାଷ ବିଷୟରେ। ଆମ ଦେଶରେ ଅଙ୍ଗୁର ଇରାନ ଆଉ ଆଫଗାନିସ୍ତାନର ଲୋକ ଧରିକି ଆସିଥିଲେ। ପ୍ରାୟ 1300 ଶତାବ୍ଦୀରୁ ଆମ ଦେଶରେ ଅଙ୍ଗୁର ଚାଷ ହେଇ ଆସୁଛି। ଆଉ ଅଙ୍ଗୁରରେ ବହୁତ ମାତ୍ରାରେ ପ୍ରାୟ 20% ତାଥିରେ ସୁଗର ଥାଏ, ଯେଉଁଟାକି ତାକୁ ଇଜିଲି ଡାଇଜେଷ୍ଟିବଲ୍ ଫ୍ରୁଟ୍ ବନେଇଥାଏ। ଆଉ ୟାଥିରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ଆଉ ଫସ୍ଫରସ୍ ବି ଥାଏ। ଅଙ୍ଗୁର ମାର୍ଚ୍ଚ ଏପ୍ରିଲ ମାସରେ ମାର୍କେଟରେ ବହୁତ ଅଧିକା ଅଙ୍ଗୁର ଆସେ, ଯାହାଦ୍ୱାରା କ'ଣ ହୁଏ, ମାର୍କେଟରେ ଗ୍ଲଟ୍ ବା ମାର୍କେଟରେ ବହୁତ ଅଙ୍ଗୁର ସଢ଼ିକି ପଚିଯାଏ କିମ୍ବା ତାକୁ କମ୍ ରେଟ୍ରେ ଚାଷୀଙ୍କୁ ବିକିବାକୁ ପଡ଼େ। ତ ଆମର ଦାୟିତ୍ୱ ହେଉଛି, ଯଦି ଆମେ କମର୍ସିଆଲ ଅଙ୍ଗୁର ଚାଷ କରିବାକୁ ଚାହୁଁଛେ ବିଜନେସ୍ ପର୍ପଜ୍ରେ, ଆମେ ଏଇ ମାର୍ଚ୍ଚ ଏପ୍ରିଲ ମାସକୁ କନସେନ୍ଟ୍ରେଟ୍ ନ କରିକି ଆମକୁ ଏଇ ପିକ୍ ପିରିୟଡ଼ଟାକୁ ଆଉ ଟିକେ ଏକ୍ସଟେଣ୍ଡ କରିବାକୁ ପଡ଼ିବ, ଯେମିତିକି ଆମେ ୟାକୁ ଆହୁରି ବେଶ କିଛି ମାସ ଯାକେ ତୋଳିକି ଆମେ ବଜାରକୁ ଆଣିପାରିବା। ତାହେଲେ ଆସନ୍ତୁ ଆଜି ଜାଣିବା କି ଅଙ୍ଗୁର ଚାଷ ଆମେ ଭଲ ଭାବରେ କେମିତି କରିପାରିବା। ତାର ଫାର୍ଷ୍ଟ ସକ୍ସେସ୍ ପଏଣ୍ଟ ହେଉଛି ଆମେ ଗୋଟେ ଭଲ ଭେରାଇଟିଟେ ଚୟନ କରିବା। ଭଲ ଭେରାଇଟିରୁ ଆମ ଦେଶରେ ଥମସନ୍ ସିଡଲେସ୍ ବୋଲି ଗୋଟେ ଭେରାଇଟି ଅଛି, ଯେଉଁଟାକି ପ୍ରାୟ 55% ଏରିଆ ଥମସନ୍ ସିଡଲେସ୍ ଭେରାଇଟି ଆମ ଅଙ୍ଗୁର ଚାଷ ହେଉଛି। ତାପରେ ବାଙ୍ଗାଲୋର ବ୍ଲୁ ଅଛି, ଯେଉଁଟା କଳା ରଙ୍ଗର ଥାଏ, ଦିଲଖୁସ ଅଛି, ଆଉ ଲାଲ ରଙ୍ଗର ରେଡ୍ ଗ୍ଲୋବ୍ ଅଙ୍ଗୁରର ଚାହିଦା ଦିନକୁ ଦିନ ବହୁତ ବଢ଼ିବାରେ ଲାଗିଛି। ଆଉ ଏସବୁ ଭିତରୁ ଥମସନ୍ ସିଡଲେସ୍ ଆଉ ରେଡ୍ ଗ୍ଲୋବ୍ ଅଙ୍ଗୁର ୟାର ଚାହିଦା ଇଣ୍ଟରନ୍ୟାସନାଲ ମାର୍କେଟରେ ବି ରହିଥିବା ଦ୍ୱାରା ୟାକୁ ଆମେ ବିଦେଶକୁ ବି ରପ୍ତାନି କରିପାରିବା। ଆମେ ପ୍ରାୟ United Kingdoms, United Arab Emirates, Netherlands, Saudi Arabia, Sri Lanka ଆଉ ଜର୍ମାନୀ ପରିକା ଦେଶକୁ ଆମ ଦେଶରୁ ଅଙ୍ଗୁର ରପ୍ତାନି ହେଉଛି। ଆଉ ଅଙ୍ଗୁର ଆମେ ଯେକୌଣସି ମାଟିରେ ବି କରିପାରିବା, କିନ୍ତୁ ବାଲିଆ ଦୋରସା ମାଟି ଯଦି ହେଇଥିବ, ସେଇଟା ଅଙ୍ଗୁର ଚାଷ ପାଇଁ ବେଷ୍ଟ। ୟା ସହିତ ୟାକୁ ପ୍ରପର ଆମକୁ ଜଳସେଚନ କରିବାକୁ ପଡ଼ିବ। ପାଣି ଅଭାବ ହେଲେ ଅଙ୍ଗୁରର ଅମଳଟା କମିଯିବାର ବହୁତ ଆଶଙ୍କା ଥାଏ। ସେଥିପାଇଁ ଭଲ ଭାବରେ ପାଣି ବି ଜଳସେଚନ ବି ଦେବା। ୟା ସହିତ ଆମ ଜମିଟାର ପିଏଚ୍ଟା ନିୟର ନ୍ୟୁଟ୍ରାଲ 6.5ରୁ 7.5 ହେବା ଦରକାର। ଆମେ ଜାଣିଛେ ଆମ ଓଡ଼ିଶା ରାଜ୍ୟର ମାଟି ମୋଷ୍ଟଲି ଏସିଡ଼ିକ୍, ଅମ୍ଳ ମାଟି ରହୁଛି, ତ ଆମେ ତାକୁ ସଏଲ୍ ଟ୍ରିଟମେଣ୍ଟ ବି କରିଦେଇପାରିବା, ତାପରେ ଅଙ୍ଗୁର ଚାଷ ଆମେ ନେଇପାରିବା। ଜମି ପ୍ରସ୍ତୁତ କରିସାରିଲା ବେଳକୁ ଆମେ ଦେଖିବା ଯେମିତିକି ଜମିଟାରେ ପ୍ରପର ସ୍ଲୋପ୍ ରହୁଥିବ। ପ୍ରପର ସ୍ଲୋପ୍ ରହିଲେ କ'ଣ ଅଛି କି ଯଦି ଆମର ବର୍ଷା କିଛି ଦିନ ଲାଗ ଲାଗ ବହୁତ ଜୋର ବର୍ଷା ହେଲା କି ବନ୍ୟା ଆସିଲା, ସେତେବେଳକୁ ଆମ ଅଙ୍ଗୁର ଗଛ ପାଖାପାଖି ପାଣି ଜମିକି ରହିବନି, ଆଉ ଯାହାଦ୍ୱାରା ସେ ଗଛଟା ବା ଆମ ଫସଲଟା ବଞ୍ଚିଯିବ। ସେଥିପାଇଁ ଆମକୁ ପ୍ରପର ଡ୍ରେନେଜ୍ ଆଉ ସ୍ଲୋପିଂ ଦେବା ନିହାତି ଦରକାର। ୟା ସହିତ ଟେମ୍ପରେଚର ଯେଉଁ ରହୁଛି ଆମର, ଉତ୍ତାପଟା 15 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ 35 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଲେ ଅଙ୍ଗୁର ଚାଷ ପାଇଁ ଭଲ। କିନ୍ତୁ ଯଦି ଯେକୌଣସି ଏରିଆରେ ଯଦି ଟେମ୍ପରେଚରଟା 10 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ତଳକୁ ଖସିଯାଉଛି, ଯେମିତି ଶୀତ ଦିନରେ କିଛି କିଛି ଜାଗା ଅଛି ଯେଉଁଠି ଖସିଯାଏ 10 ଡିଗ୍ରୀ ତଳକୁ, ସେଇଠି ଅଙ୍ଗୁରର ଫଳ ଧରିବନି। ଗଛ ତ ହେବ କିନ୍ତୁ ଫଳ ଧରିବନି। ସେଇ ଏରିଆକୁ ଆମେ ଆଭଏଡ଼ କରିବା। ୟା ସହିତ ଯଦି ବହୁତ ଅଧିକା ଆର୍ଦ୍ର ରହୁଛି, ଆମ ଜଳବାୟୁରେ ବହୁତ ଅଧିକା ଆର୍ଦ୍ର ରହୁଛି, ତାହେଲେ କବକ ଜନିତ ରୋଗ ବି ଅଙ୍ଗୁରକୁ ଧରିବାର ଚାନ୍ସ ଥାଏ। ସେମିତି ଏରିଆକୁ ଆମେ ପ୍ରିଭେଣ୍ଟ କରିପାରିବା କିମ୍ବା କିଛି ପ୍ରୋଫାଇଲେକ୍ଟିକ୍ ସ୍ପ୍ରେ ବି ଆମେ କରିପାରିବା। ଆଉ ଅଙ୍ଗୁରର ବଂଶ ବିସ୍ତାର ଆମେ ଲଗେଇବାର ପ୍ରଣାଳୀ ହେଉଛି hard wood cutting. Hardwood cutting ଆମକୁ କଟିଂ ଖଣ୍ଡ ଧରିକି କିଣିକି ଆଣିବାକୁ ପଡ଼ିବ। ଆଉ ନର୍ଥ ଇଣ୍ଡିଆ କଣ୍ଡିସନରେ ୟାକୁ ଫେବୃଆରୀ ମାର୍ଚ୍ଚ ମାସରେ ଆମେ ରୋପଣ କରାଯାଏ, କିନ୍ତୁ ଆମ ପେନିନସୁଲାର ଇଣ୍ଡିଆ କଣ୍ଡିସନରେ ୟାକୁ ନଭେମ୍ବରରୁ ଜାନୁଆରୀ ମାସ ଭିତରେ ଆମକୁ ୟାକୁ ଲଗେଇବାକୁ ପଡ଼ିବ। ଲଗେଇଲା ବେଳକୁ କ'ଣ ହେବ, ଗାତ ଆମକୁ ମିନିମମ୍ 2ରୁ 3 ଫିଟ୍ ଗଭୀର ଆମକୁ ଖୋଳିବାକୁ ପଡ଼ିବ। ଖୋଳି ସାରିଲା ପରେ ୟାଥିରେ ସଢ଼ା ଗୋବର ଖତ, ଭର୍ମି କମ୍ପୋଷ୍ଟ ଆଉ ନିମ୍ବ ପିଡ଼ିଆ କିଛି ଦେଇକି ତାପରେ ମାଟିକୁ, ତଳ ମାଟିକୁ ସେପାରେଟ୍ ରଖିବା, ଉପର ମାଟିକୁ ସେପାରେଟ୍ ରଖିବା। ପ୍ରଥମେ ଉପର ମାଟିକୁ ଆଗ ତଳକୁ ଦେଇଦେବା ଆଉ ତଳ ମାଟିଟାକୁ ଆମକୁ ଉପରେ ଦେଇକି ପିଟ୍ଟାକୁ ଫିଲ୍ କରିବାକୁ ପଡ଼ିବ।
ଆଉ ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ି ମିନିମମ୍ ଆମେ 90 ସେଣ୍ଟିମିଟର ରଖିବା, ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛର ଦୂରତା ବି 90 ସେଣ୍ଟିମିଟର ରଖିବା, ଯଦି ଆମେ ଏଇ ଥମ୍ସନ୍ ସିଡଲେସ୍ ଭେରାଇଟିଟା ନେଇଛେ। କିନ୍ତୁ ଯେଉଁ ଭେରାଇଟି ଅଛି, କିଛି ଅଙ୍ଗୁର ଭେରାଇଟି ଯେଉଁଟା ବହୁତ ଅଧିକା ଲଟା ହେଇକି ଲମ୍ବା ଲମ୍ବା ହେଇକି ସେ ମାଡ଼ି ଚାଲେ, ସେମାନଙ୍କ ପାଇଁ 90 ସେଣ୍ଟିମିଟର ଛାଡ଼ିକି ଆମେ ତାକୁ 1.2 ମିଟର ବାଇ 1.2 ମିଟର ବ୍ୟବଧାନରେ ଆମେ ତାକୁ ଲଗେଇଲେ ଭଲ।